ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। କାଳୀପୂଜା ପାଇଁ ଚଳଚଞ୍ଚଳ ଭଦ୍ରକର ମା ଭଦ୍ରକାଳୀ ପୀଠ।
ଭଦ୍ରକ ସହରଠାରୁ ମାତ୍ର 9 କିଲୋମିଟର ଦୂର ପୁଣ୍ୟତୋୟା ସାଳନ୍ଦୀ ନଦୀ କୂଳରେ ଅବସ୍ଥିତ ମା ଭଦ୍ରକାଳୀ ପୀଠ। ପୁରାଣ ପ୍ରସିଦ୍ଧ ଏହି ଶକ୍ତିପୀଠ କାଳୀପୂଜା ପାଇଁ ବେଶ୍ ଚଳଚଞ୍ଚଳ। ଚଳିତ ମାସ 27 ତାରିଖଠାରୁ 2 ତାରିଖ ପର୍ଯ୍ୟନ୍ତ ଏଠାରେ ସ୍ୱତନ୍ତ୍ର ପୂଜା ରୀତିନୀତି ଅନୁଷ୍ଠିତ ହେବ। ପରମ ବୈଷ୍ଣବୀ ମା ଭଦ୍ରକାଳୀ ହେଉଛନ୍ତି ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ। ବିଶ୍ୱାସ ରହିଛି, କାହିଁ କେଉଁ କାଳରୁ ମେଘନାଥ ପର୍ବତରୁ ଆସି ଭଦ୍ରକରୁ ଭୂୟାଁ ମହଲାରେ ପୂଜା ପାଉଥିଲେ ଭଦ୍ରକାଳୀ। ହେଲେ କଳାପାହାଡ଼ ଆକ୍ରମଣ ବେଳେ ଭକ୍ତମାନେ ମାଙ୍କୁ ସେଠାରୁ ଆଣି ଆହାର ପଦାଠାରେ ସ୍ଥାପିତ କରିଥିଲେ, ଯାହାକି ବର୍ତ୍ତମାନ ଭଦ୍ରକାଳୀ ପୀଠ ଭାବରେ ପରିଚିତ। 1942 ମସିହାରୁ ଏଠାରେ ବଳି ପ୍ରଥା ବନ୍ଦ କରାଯାଇଛି। ତେବେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କାଳୀପୂଜା ପାଇଁ ଏହି ଶକ୍ତିପୀଠରେ ବିଶେଷ ପ୍ରସ୍ତୁତି ଆରମ୍ଭ ହୋଇଛି। ପରମ ବୈଷ୍ଣବୀ ମା ଭଦ୍ରକାଳୀ ପୀଠରେ ସଦା ସର୍ବଦା ମା ବିଶ୍ୱମାତା ରୂପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ହେଲେ ଜଗତ କଲ୍ୟାଣ ପାଇଁ କାଳୀପୂଜାଠାରୁ 7 ଦିନ ମଧ୍ୟରେ ମା ସପ୍ତମାତୃକା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏଥିସହ ଦେବବିତ୍ ବ୍ରାହ୍ମଣଙ୍କ ଦ୍ୱାରା ଏଠାରେ 7 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ବିଶ୍ୱ ଶାନ୍ତି ମହାଯଜ୍ଞ ନେଇ ମଧ୍ୟ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସପ୍ତମାତୃକା ବେଶରେ ପ୍ରଥମ ଦିନ ମା ବେଦମାତା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏହାପରେ 7 ଦିନ ଧରି ସପ୍ତମାତୃକା ବେଶରେ ମା ମହାକାଳୀ, ରାଜ ରାଜେଶ୍ୱରୀ, ସିଂହ ବାହିନୀ, ଜଗଦ୍ଧାତ୍ରୀ, ମା ସରସ୍ୱତୀ ଏବଂ ଶେଷରେ ମା ମହାଲକ୍ଷ୍ମୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। 7 ଦିନ ଧରି ଏହି ପୀଠରେ ସପ୍ତମାତୃକା ବେଶ ସହ ମଙ୍ଗଳ ଆଳତୀ, ସଂକୀର୍ତ୍ତନ, ଶତଚଣ୍ଡୀ ପାଠ, ଦୀପ ଯଜ୍ଞ ସହ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ। ଏନେଇ ସେବାୟତ କମିଟି, ଯଜ୍ଞ କମିଟି, ପ୍ରଶାସନ ଏବଂ ପୋଲିସ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ଶୃଙ୍ଖଳିତ ଭାବରେ ଏହି ଉତ୍ସବକୁ କିପରି ସମାପନ କରାଯାଇପାରିବ, ସେ ନେଇ ମଧ୍ୟ ଧ୍ୟାନ ଦିଆଯାଇଛି। ଏବେ ଅପେକ୍ଷା ସେହି ଆହାର ପଦା ଘାଟରୁ କଳସ ଯାତ୍ରା ପରେ ପୀଠରେ ଘଟ ସ୍ଥାପନ ସହ 7 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ସ୍ୱତନ୍ତ୍ର ପୂଜା ରୀତିନୀତିକୁ।
କେଉଁ ଯୁଗରୁ ମା ଭଦ୍ରକାଳୀ ଏହି ଭଦ୍ରକାଳୀ ସାହିରେ ପୂଜା ପାଇ ଆସୁଛନ୍ତି। ମା କୋଳରେ ବାଳଗୋପାଳଙ୍କର ବିଗ୍ରହକୁ ଧରି ବାତ୍ସଲ୍ୟମୟୀର ପରିଚୟ ଦେଇଛନ୍ତି। କାଳୀପୂଜା ସମୟରେ ମାଙ୍କୁ ସପ୍ତମାତୃକା ବେଶରେ ପୂଜା କରାଯାଏ। ମା ହେଉଛନ୍ତି ପାର୍ବତୀ, ମା ହେଉଛନ୍ତି ଲକ୍ଷ୍ମୀ, ମା ହେଉଛନ୍ତି ସରସ୍ୱତୀ, ସେ ପୁଣି ହେଉଛନ୍ତି ମହାକାଳୀ। ତେଣୁ କାଳୀପୂଜା ସମୟରେ ମା 7 ଦିନ ଧରି ସପ୍ତମାତୃକା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଏବଂ ଏହି ସପ୍ତମାତୃକା ବେଶ ସହିତ ଏ ପୀଠରେ 7 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଥାଏ। ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଧ୍ୟାନରେ ଏକ ବିଶାଳ ଯଜ୍ଞର ଆୟୋଜନ କରାଯାଏ। ସପ୍ତମାତୃକା ବେଶର ପ୍ରଥମ ଦିନରେ ମା ଭକ୍ତମାନଙ୍କୁ ବେଦମାତା ବେଶରେ ଦର୍ଶନ ଦିଅନ୍ତି। ତାପରେ ମହାକାଳୀ, ପୁଣି ରାଜରାଜେଶ୍ୱରୀ, ପୁଣି ସିଂହବାହିନୀ, ଜଗଦ୍ଧାତ୍ରୀ ଏବଂ ଅନ୍ତିମ ଦିନରେ ମା ମହାଲକ୍ଷ୍ମୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ମାଙ୍କର ଏହି ସପ୍ତମାତୃକା ବେଶକୁ ଦର୍ଶନ କରିବା ପାଇଁ ଓଡ଼ିଶା ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁ, ସାଧୁ ସନ୍ଥ, ତନ୍ତ୍ର ପିପାସୁମାନଙ୍କର ଏ ପୀଠରେ ଭିଡ଼ ପରିଲକ୍ଷିତ ହୁଏ ଏବଂ 7 ଦିନ ଧରି 21 ଜଣ ବେଦବିତ୍ ବ୍ରାହ୍ମଣଙ୍କ ଉପସ୍ଥିତିରେ ଯଜ୍ଞର ଆହୁତି ଦିଆଯାଇଥାଏ ଏବଂ ଏ ପୀଠରେ ଭଜନ, କୀର୍ତ୍ତନ, ପ୍ରବଚନ, ଶତଚଣ୍ଡୀ ପାଠରେ ପୀଠର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ ଏବଂ ଏ ପୀଠରେ 7 ଦିନ ଧରି ଏକ ବିଶାଳ ସମାରୋହ ଲାଗି ରହେ।
ପାଠ ପ୍ରତ୍ୟେକ ଦିନ ହୁଏ। ପ୍ରତ୍ୟେକ ଦିନ 6ଟାରେ ମନ୍ଦିର ଖୋଲା ହୁଏ ଏବଂ ପୂଜାରୀ ଆସିକିରି ତାଙ୍କର ପୀଠ ପୂଜା ଆରମ୍ଭ କରନ୍ତି। ପ୍ରତ୍ୟେକ ଦିନ ଅନ୍ନ ଭୋଗ ହୁଏ, ପ୍ରସାଦ ତିଆରି ହୁଏ, ବହୁ ଶ୍ରଦ୍ଧାଳୁ ପ୍ରସାଦ ପାଆନ୍ତି। ଆଉ ବିଶେଷତଃ 7 ଦିନ ଯାକ ଯେଉଁ କାଳୀ ପୂଜାରେ 7 ଦିନ ଯାକ ପ୍ରସାଦ ପ୍ରସ୍ତୁତ ହୁଏ। 7 ଦିନରେ ମହାଯଜ୍ଞ ହୁଏ, ବିଶ୍ୱଶାନ୍ତି ମହାଯଜ୍ଞ। ବିଭିନ୍ନ ଆଡ଼ୁ ବଡ଼ ବଡ଼ ବେଦଜ୍ଞ ପଣ୍ଡିତ, ଏଠି 12-14 ଜଣ ବେଦଜ୍ଞ ପଣ୍ଡିତ ଆସିକି ଯଜ୍ଞ ମଣ୍ଡପରେ ବେଦପାଠ କରନ୍ତି।
ॐ खड्गं चक्रगदेषु चापपरिहार शूलं भुषण्डिं शिरः शङ्खं सन्ददतिं करे नयनां सर्वाङ्गभूषावृतं यामस्तुस्तसुपिते हरौ कमलजो हन्तुं मधुं कैटभं नीलास्मदितिमास्य पाददशकं सेवे महाकालिकं, सेवे महाकालिकम्।
ମାଙ୍କର ସପ୍ତମାତୃକା ବେଶ କ'ଣ କିଭଳି ଆପଣ?
ମା ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ। ଏଇ ଭଦ୍ରକାଳୀ ଆମର ବହୁ ପୁରାତନ ଯେଉଁ ଆମର ସପ୍ତଶତୀ ଚଣ୍ଡୀ ପାଠରେ ମା ଭଦ୍ରକାଳୀଙ୍କର ଦେଖିଲେ, ପଢ଼ିଲେ ବା ଆପଣ ଜାଣିପାରିବେ, ମା ଭଦ୍ରକାଳୀଙ୍କର ନାମ ତା ଦେହରେ ବାରମ୍ବାର ନିଆଯାଇଛି। ଏଇ ଭଦ୍ରକାଳୀଙ୍କର ପୂଜା ଆଜି ନୁହେଁ, କେଉଁ ଯୁଗରୁ, ଆମର ସତ୍ୟ ଯୁଗରୁ ମଧ୍ୟ ମାଆଙ୍କର ପୂଜା ବୋଲି ପ୍ରମାଣ ମିଳିଥାଏ। ସେଥିପାଇଁ ମାଆଙ୍କର ଆବିର୍ଭାବ ମେଘାସନ ପର୍ବତରେ ହେଇଥିଲା। ଏଇ ମେଘାସନ ପର୍ବତରୁ ମା ଆସିଥିଲେ ଭଦ୍ରକକୁ। ଭଦ୍ରକରେ ସାଳନ୍ଦୀ କୂଳରେ ମା ପୂଜା ପାଉଥିଲେ। କିନ୍ତୁ କଳାପାହାଡ଼ ଆକ୍ରମଣ ସମୟରେ ଦେବୀଙ୍କୁ ଆମର ଏଇ ଭଦ୍ରକାଳୀ, ଯେଉଁ ବର୍ତ୍ତମାନ ଭଦ୍ରକାଳୀ ଯେଉଁଠି ଅଛନ୍ତି, ଆହାରପଦା ଗ୍ରାମ, ଖଣ୍ଡତଡ଼ା ପଞ୍ଚାୟତ ଆଉ ହାମଲେଟ୍ ଭିଲେଜ ଭଦ୍ରକାଳୀ ସାହି, ସେଇଟାକୁ ଭକ୍ତମାନେ ନେଇ ଆସିଥିଲେ ବା ମା ଭକ୍ତ ମାଧ୍ୟମରେ ଭକ୍ତ ପଛରେ ଚାଲି ଚାଲିକି ଏଇ ଯେଉଁ ସାଳନ୍ଦୀ ନଦୀ ପାଖରେ ଆସି ଯେଉଁ ବାଲି ଥିଲା ସେଇଠି ମା ଆଗକୁ ଆଉ ଯେତେବେଳେ ଭୂୟାଁ ରାଜା ପଛକୁ ଅନେଇ ଦେଇଛନ୍ତି, ସେତେବେଳେ ମା ସେଇଠି ରହିଯାଇଛନ୍ତି। ସେଇଠାରୁ ସେଇଦିନଠାରୁ ମା ପୂଜା ପାଉଛନ୍ତି ଏଇ ଭଦ୍ରକାଳୀ ସାଳନ୍ଦୀ ନଦୀ କୂଳରେ ଭଦ୍ରକାଳୀ ସାହିରେ। ଏବଂ ସେଇ ମାଆଙ୍କର ସପ୍ତମାତୃକା ବେଶ ଏଇ କାଳୀପୂଜା ଦୀପାବଳି ଠାରୁ ଆରମ୍ଭ ହେଇଥାଏ। କାଳୀପୂଜା ଦିନଠାରୁ ଆରମ୍ଭ ହୋଇଥାଏ। ଦୀପାବଳି କାଳୀପୂଜା ବେଳେବେଳେ ଅଲଗା ଅଲଗା ପଡ଼ିଥାଏ, କିନ୍ତୁ କାଳୀପୂଜା ଦିନରୁ ହିଁ ଆରମ୍ଭ ହୋଇଥାଏ। ପ୍ରଥମ ଦିନ ମା ବେଦମାତା ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତା ପରଦିନ ମହାକାଳୀ ବେଶରେ, ତୃତୀୟ ଦିନ ରାଜରାଜେଶ୍ୱରୀ, ଚତୁର୍ଥ ଦିନ ସିଂହବାହିନୀ, ପଞ୍ଚମ ଦିନ ବେଦମାତା ଏବଂ ଷଷ୍ଠ ଦିନ ମହାସରସ୍ୱତୀ, ସପ୍ତମ ଦିନ ମହାଲକ୍ଷ୍ମୀ ବେଶରେ ମା ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଭକ୍ତ ଜନସାଧାରଣ ଏଇ ରୂପ, ଏଇ ବେଶ ଦର୍ଶନ କରିବା ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରିଥାନ୍ତି ମାଆଙ୍କର ଏଇ ରୂପ ଦର୍ଶନ କରିବା ପାଇଁ। ଏଇ ଯେଉଁ ସପ୍ତ ଦିବସ ବ୍ୟାପୀ ମାଆଙ୍କର ଏଠାରେ ଯେଉଁ ଯଜ୍ଞ ହୁଏ, ମହାଯଜ୍ଞ ହୁଏ, ସର୍ବସାଧାରଣ ଜଗତ, ସାରା ପୃଥିବୀ, ସାରା ବିଶ୍ୱର ମଙ୍ଗଳ ପାଇଁ, ବିଶ୍ୱ କଲ୍ୟାଣ ନିମିତ୍ତ ଏଇ ଯେଉଁ ଯଜ୍ଞ ହୁଏ, ସର୍ବସାଧାରଣମାନଙ୍କର ସାହାଯ୍ୟ ସହାନୁଭୂତି ସମସ୍ତଙ୍କର ଏଇଟାରେ ଭାଗ ନେଇ ନେବାର ଅଧିକାର ଅଛି। ସମସ୍ତଙ୍କର ଦାନରେ ହିଁ ଯଜ୍ଞ ଆରମ୍ଭ ଏବଂ ଚାଲିଥାଏ।
ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।